ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଠାତ୍ ବଢ଼ିଲା ସୁନା ରୂପା ଦର, ଆଶ୍ଚର୍ଯ୍ୟ କରିଦେବ ରେଟ୍। ୭,୦୦୦ ଟଙ୍କା ମହଙ୍ଗା ହେଲା ସୁନା, ରୁପା ଦାମ ୧୪,୦୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଲା। ଅଗଷ୍ଟ ମାସର ପ୍ରଥମ କିଛି ଦିନରେ ସୁନା ରୂପା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁଯାୟୀ, ଅଗଷ୍ଟର ପ୍ରଥମ 5ଟି ବ୍ୟବସାୟିକ ଦିନରେ ସୁନା ଦର ପ୍ରତି 10 ଗ୍ରାମ ପିଛା ୭,୦୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏଥିସହ ସୁନା ଦର ପ୍ରତି 10 ଗ୍ରାମ ପିଛା ୧,୯୪,୬୨୧ ଟଙ୍କାରେ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ରୁପା ଦାମରେ ମଧ୍ୟ ବଡ଼ ବୃଦ୍ଧି। ସୁନା ଭଳି ରୁପା ଦାମରେ ମଧ୍ୟ ବମ୍ପର ବୃଦ୍ଧି ଦେଖିବାକୁ ମିଳିଛି। ୯୯.୯% ଶୁଦ୍ଧତା ଥିବା ରୂପାର ଦାମ ଏହି 5 ଦିନରେ ପ୍ରତି କିଲୋଗ୍ରାମ ପିଛା ୧୪,୦୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଫଳରେ ଏହାର ଦାମ ପ୍ରତି କିଲୋଗ୍ରାମ ପିଛା ୨,୩୧,୩୮୧ ଟଙ୍କାରେ ଐତିହାସିକ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।